ଗୋଡ଼ଭଗାରେ କୃଷକ ସଂଗଠନର ବୈଠକ, ଏଗ୍ରିଷ୍ଟାକ୍ ନିୟମକୁ ବିରୋଧ। ସୋମବାର କୃଷି ଓ ତହସିଲ କାର୍ଯ୍ୟାଳୟରେ ତାଲା ପକାଇବାକୁ ନିଷ୍ପତ୍ତି। ପ୍ରତି ଫସଲରେ ଧାନ ପଞ୍ଜୀକରଣ ଓ ବିକ୍ରି ସମୟରେ ନାନା ଅଯୁକ୍ତି କଟକଣା ନିୟମ ଯୋଗୁଁ ଚାଷୀ ଧାନ ବିକିବାରେ ନୂଆ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି ତ ଆଉ କାହାର ଟୋକନ ଆସୁନଥିବାର ବିଗତ ଫସଲରେ ଦେଖାଦେଇଛି। ଚଳିତ ଫସଲ ସରକାର ପୁଣି ଏଗ୍ରିଷ୍ଟାକ୍ ଭଳି ଅବାନ୍ତର ନିୟମ ଆଣିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ସୋମବାର ଦୁର୍ଗା ମନ୍ଦିର ରାଲିରେ ବାହାରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯିବ। ପରେ କୃଷି ବିଭାଗ ଓ ତହସିଲ ଅଫିସ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ଗୋଡ଼ଭଗାଠାରେ ଆୟୋଜିତ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଗ୍ରିଷ୍ଟାକକୁ ସମ୍ପୂର୍ଣ୍ଣ ବନ୍ଦ ଉଚ୍ଛେଦ କରିବା, ପୂର୍ବରୁ ପଞ୍ଜୀକରଣ ଯେପରି ହେଉଥିଲା ସେପରି କରାଯିବା, ପଟ୍ଟା ନାମ ROR ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନୂତନ ନିୟମ ଲାଗୁ ନ କରାଯାଉ, ଯେତେ ରେଜିଷ୍ଟ୍ରେସନ କରାଯିବ ସମସ୍ତ ଜମିର ଟୋକନ ଦିଆଯାଇଛି, କୌଣସି ଚାଷୀଙ୍କୁ ଧାନ ବିକ୍ରିକୁ ବଞ୍ଚିତ କରାନଯାଉ, ଦେବୋତ୍ତର ଜମିକୁ ପଞ୍ଜୀକରଣରେ ସାମିଲ କରାଯାଉ, ପଞ୍ଜୀକରଣ ସମୟରେ ଚାଷୀ କରିଥିବା ପଞ୍ଜୀକରଣର ପ୍ରମାଣପତ୍ର ଚାଷୀଙ୍କୁ ପ୍ରଦାନ କରାଯାଉ। ଏହି ସମସ୍ତ ଦାବିରେ ଆସନ୍ତାକାଲିରୁ ଆନ୍ଦୋଳନ ଆରମ୍ଭ କରାଯିବ। ସଂଗଠନ ସଭାପତି ଭୁବନ ପ୍ରଧାନ, ସମ୍ପାଦକ ନରେନ୍ଦ୍ର ପ୍ରଧାନ, ଚାଷୀ ନେତା ବୀରେନ୍ଦ୍ର କର, ଟିକେଲାଲ ମିଶ୍ର, ପାପାରାଓ, ସୁରେଶ କର୍ଣ୍ଣ, ବୁଦ୍ଧଦେବ ନନ୍ଦ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।